କାଲି ସକାଳୁ ସକାଳୁ ମୁଁ ପୁଣି ଶାଶୁ ଘରକୁ ଫେରିଯିବି। ସେଥିପାଇଁ ବୋଉ ମୋର କହିଲା, ଚାଲ ତତେ ଆଜି ମକର ବୁଲେଇ ଆଣିବି। ଉପର ବେଳେ ଆମେ ମା ଝୁଆ ନାତି ବାହାରି ଗଲୁ। ମକର ଭିତରେ ଯାଇ ଆଗ ପାମ୍ପଡ଼ କିଣି ଖାଇଲୁ। ତାପରେ ବୁଲାବୁଲି କିଣା କିଣି କରି ଖାଇଥିଲୁ ଆମେ ସ୍ପ୍ରିଙ୍ଗ ପଟାଟୋ ଧରି। ଆଦି ବାବାକୁ ମୋର ଏଠି ବେଲୁନ ଖସଡାରେ ଖେଳିବାର ଥିଲା। ତାକୁ ସେଠି ଛାଡ଼ିଦେଇ ଆମ ମା ଝୁଅଙ୍କର ମକା ଚାଟ୍ ଖିଆ ହେଇଥିଲା। କାଲି ମତେ ଏଠୁ ନେଇଯିବେ ବୋଲି ରାତାରାତି ବାବୁ ଆସି ପହଞ୍ଚିଗଲେ। ଆମ ମକର ଫେରିବା ବାଟରେ ଭେଟ ହେଲେ। ଆଜି ମକରରୁ ଏତକ ଜିନିଷ ମୁଁ ଉଠେଇ ଆଣିଛି। ଘରେ ଆସି ପହଞ୍ଚି ଦେଖିଲା ବେଳକୁ ମୋ ଭାଇ ମୋ ପାଇଁ ଗୁପଚୁପ ଛାଣିକି ରଖିଛି, ଆଉ ତା ସହିତ ଏଇ ଚାଟ୍ ଫାଟ୍ ବି କଣ ସବୁ ଆଣିଛି। ମୋ ପୁଅ ଲେଜର ଲାଇଟ୍ ଆଣିଛି ବୋଲି ଆପଣମାନଙ୍କୁ ଏଠି ମାରିକି ଦେଖଉଛି। ସହଜରେ କାଗଜ କଲମରେ ଖେଳି ହେଉଥିବା ଖେଳକୁ ଛକି ଶୂନ ଖେଳିବା ପାଇଁ କିଣିକି ଆଣିଛି ମୁଁ 100 ଟଙ୍କାକୁ। ଏ ମୁଦି ଆଉ ଏ କଟନ ଶାଢୀଟା ବାବୁ ମୋ ପାଇଁ ଅର୍ଡର କରିଥିଲେ, ଆଉ ଆଜି ଏଇଟା ଆସିଥିବାରୁ ମୋ ପାଇଁ ଏଠିକି ସିଏ ନେଇ ଆସିଥିଲେ। ସେଇ ଖୁସିରେ ତାଙ୍କୁ ମୁଁ ମୁହଁ ମିଠା କରେଇଥିଲି। ତାପରେ ପୁଅ ଆଣିଥିବା ଚାଟକୁ ଖାଇବାକୁ ଦେଇଥିଲି। ମୋ ଭାଇ ଆଇଁଷ ଛାଡି ଦେଇଛି ବୋଲି ଅଣ୍ଡା ରୋଲରେ ତାର ଭାଗ ନାହିଁ। ତାଙ୍କୁ ଖାଇବାକୁ ଦେଇ ମା ନାତୁଣୀ ବସିଗଲୁ ଆମେ ଟିକେ ଗପସପ କରିବା ପାଇଁ। ଲୁଡୁ ଖେଳରେ ମୁଁ ୱିନର ହେଇ ପ୍ୟାକିଂ କରିଥିଲି କାଲି ଶାଶୁ ଘରକୁ ମୁଁ ଫେରିଯିବା ପାଇଁ। ଡିନରରେ ପୁଅ ପାଇଁ ହେଇଥିଲା କୋବି ତରକାରୀ ଆଉ ଆମ ପାଇଁ ହେଇଥିଲା ଆଇଁଷ ତରକାରୀ। ଭିଡିଓ ଭଲ ଲାଗିଲେ ଯାଆନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରି। ଜୟ ଜଗନ୍ନାଥ।